ଆଜି ଥିଲା ହିନ୍ଦୁ ନବବର୍ଷର ପ୍ରଥମ ଦିନ। ହିନ୍ଦୁ ନବବର୍ଷର ଏହି ପାବନ ପର୍ବ ଅବସରରେ ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଝାରସୁଗୁଡ଼ା ସହରରେ ଅନୁଷ୍ଠିତ ହୋଇଥିଲା ଏକ ବିଶାଳ ଏବଂ ଭବ୍ୟ ଶୋଭାଯାତ୍ରା। ପ୍ରାରମ୍ଭରେ ସର୍ବାହାଲଠାରୁ ଏକ ବିରାଟ ବାଇକ୍ ର୍ୟାଲି ବାହାରିଥିଲା। ଅଗ୍ରଭାଗରେ ଥିଲେ ଝାରସୁଗୁଡ଼ା ବିଧାୟିକା ସୁଶ୍ରୀ ଦିପାଳି ଦାସ, ସାଙ୍ଗରେ ଥିଲେ ଭାଇ ବିଶାଲ ଦାସ। ହଜାର ହଜାର ସଂଖ୍ୟାରେ ଗେରୁଆ ଗାମୁଛା ଏବଂ ବାଇକ୍ରେ ପତାକା ବାନ୍ଧି ଯୁବଗୋଷ୍ଠୀ ଏହି ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଉକ୍ତ ବାଇକ୍ ର୍ୟାଲି ମନମୋହନ ସ୍କୁଲ ପଡ଼ିଆଠାରେ ପହଞ୍ଚିଥିଲା। ସେଠାରୁ ଚାଲି ଚାଲି ହଜାର ହଜାର ଲୋକେ ପ୍ରଭୁ ଶ୍ରୀରାମ, ହନୁମାନଙ୍କ ଜୟଗାନ କରି ସହରର ମୁଖ୍ୟ ମାର୍ଗ ଦେଇ ବସଷ୍ଟାଣ୍ଡ ଛକରେ ପହଞ୍ଚିଥିଲେ। ରାସ୍ତା ପାର୍ଶ୍ୱରେ ହଜାର ହଜାର ନରନାରୀ ଏହି ବିଶାଳ ସାଂସ୍କୃତିକ ଶୋଭାଯାତ୍ରାକୁ ଦେଖିବା ପାଇଁ ଠିଆ ହୋଇ ରହିଥିଲେ।
ଉଦ୍ବୋଧନ ଦେବେ ଝାରସୁଗୁଡ଼ାବାସୀଙ୍କୁ?
ସର୍ବପ୍ରଥମେ ମୁଁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ନବବର୍ଷର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଏବଂ ନବରାତ୍ରିର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି ଏବଂ ମା ଦୁର୍ଗା ଏବଂ ଶ୍ରୀରାମଙ୍କୁ ପ୍ରାର୍ଥନା କରିବି ଯେ ମୋ ଝାରସୁଗୁଡ଼ାବାସୀ ସର୍ବଦା ଏମିତି ଖୁସିରେ ରହନ୍ତୁ କହିକି।
ଯୋଗ ଦେଇଛନ୍ତି, ଆଜି କ'ଣ ଉଦ୍ବୋଧନ ଦେବେ ଜିଲ୍ଲାବାସୀଙ୍କୁ ଆଗାମୀ ଦିନରେ?
ପୁରା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସବୁ ବ୍ୟକ୍ତି, ସବୁ ମା, ମୋର ଭଉଣୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଦେବାକୁ ଚାହୁଁଛି। ଜୟ ଶ୍ରୀରାମ।
ନବବର୍ଷରେ କ'ଣ ଉଦ୍ବୋଧନ ଦେବେ ଝାରସୁଗୁଡ଼ା?
ସର୍ବପ୍ରଥମେ ମୁଁ ନବବର୍ଷର